ମୁଁ ଜାଣିଛି ପ୍ରେମ, ତମେ ଆଜି ବି ହେଲ୍ପ କରିବାର ମିଛ ନାଟକ କରୁଛ।
ଆମ ୟୁନିଭର୍ସିଟିର ସବୁ ଝିଅମାନେ ପ୍ରେମର ହାତ ଧରିବା ପାଇଁ ପାଗଳ, ହେଲେ ଲୀଲାକୁ ଦେଖ, ଇଏ ତ ପ୍ରେମକୁ ରିଜେକ୍ଟ କରିଦେଲା।
ମୁଁ ତ ତତେ ଇମ୍ପ୍ରେସ୍ କରୁଥିଲି, ଯାହା ଫଳରେ ତୁ ଜାଣିପାରିବୁ ଯେ ଗରିବମାନଙ୍କୁ ଚ୍ୟାରିଟି କରିବା ଆମ ରକ୍ତରେ ଅଛି।
ଯିଏ ଅନ୍ୟ ଉପରେ ଡିପେଣ୍ଡ କରେ ସେ ଅନ୍ୟକୁ କ'ଣ ହେଲ୍ପ କରିବ, ଅନ୍ୟକୁ କ'ଣ ଚ୍ୟାରିଟି କରିବ?
I can't believe this. ତା ବାପା ମାଙ୍କ ଡେଥକୁ ମାତ୍ର 15 ଦିନ ହେଇଛି ଆଉ ସେ କ୍ଲାସ୍ ଆସିଛି। ଏତେ ଜଲ୍ଦି କେମିତି ପସିବଲ୍? ତା ମୁହଁକୁ ଦେଖିଲେ ଲାଗୁଛି ପକ୍କା କିଛି ନା କିଛି ଡ୍ରାମା କରିବ।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଲୀଲା ବି ନା ଯୋଉଠି ଦେଖ ସେଇଠି ଖାଲି ପଡ଼ିଲା।
ପରଦେଶୀ ସାରିଟେ ମୋ ଠିକଣା ମୋ ପାସୋରି, ଫେରିବାର ବାଟ ଭୁଲି ବାଛିଛି ତୋ ପଞ୍ଜୁରୀ।
ଓ ତୋ ପାଖରେ ଅଟକିଛି ଏଇ ମୋର ପୃଥିବୀ, ତୋ ବିନା ଏ ଜୀବନଟା ଭାବି କି ମୁଁ ପାରିବି?
ନଜରରୁ ଟିକିଏ ଗଲେ ତୁ ଦୂରେ, ତୋ ବିନାରେ ଲାଗେ ସୁନା ସୁନା। ଏ ମନ ମାନେ ନା, ଏ ମନ ମାନେ ନା।
ମୁଁ ଜାଣିଛି ପ୍ରେମ, ତମେ ଆଜି ବି ହେଲ୍ପ କରିବାର ମିଛ ନାଟକ କରୁଛ।
ମାନେ ନା, ମାନେ ନା, ଏ ମନ ମାନେ ନା।
ଆମ ୟୁନିଭର୍ସିଟିର ସବୁ ଝିଅମାନେ ପ୍ରେମର ହାତ ଧରିବା ପାଇଁ ପାଗଳ, ହେଲେ ଲୀଲାକୁ ଦେଖ, ଇଏ ତ ପ୍ରେମକୁ ରିଜେକ୍ଟ କରିଦେଲା।
ମୁଁ ତ ତତେ ଇମ୍ପ୍ରେସ୍ କରୁଥିଲି, ଯାହା ଫଳରେ ତୁ ଜାଣିପାରିବୁ ଯେ ଗରିବମାନଙ୍କୁ ଚ୍ୟାରିଟି କରିବା ଆଉ ହେଲ୍ପ କରିବା ଆମ ରକ୍ତରେ ଅଛି।
ମତେ ତମ ହେଲ୍ପ କିଛି ଦରକାର ନାହିଁ ପ୍ରେମ। ଯିଏ ଅନ୍ୟ ଉପରେ ଡିପେଣ୍ଡ କରେ ସେ ଅନ୍ୟକୁ କ'ଣ ହେଲ୍ପ କରିବ, ଅନ୍ୟକୁ କ'ଣ ଚ୍ୟାରିଟି କରିବ? ୱେଟ୍ ପ୍ରେମ, ଚ୍ୟାରିଟି କରିବା କାହାକୁ କୁହାଯାଏ ମୁଁ ଏବେ ତମକୁ ଦେଖାଉଛି। ହେ ଏଭ୍ରିୱାନ୍, ଇଏ ମୋ ମ୍ୟାଥ୍ ନୋଟ୍। ଯିଏ ଏଥିରେ ଥିବା ଫର୍ମୁଲାକୁ ମନେ ରଖିଦିଏ, ସିଏ ଏକ୍ଜାମରେ ସିଓର ଟପ୍ କରିବ। ତାକୁ କେହି ବି ଅଟକେଇ ପାରିବେନି। କାହାକୁ ଏ ନୋଟ୍ସ ଦରକାର?
ମୋର ଦରକାର, ମୋର ଦରକାର, ମୋର ଦରକାର,
ମୋର ଦରକାର।
ନାଇଁ, ମାନେ 5 ବର୍ଷ ଫେଲ୍ ହେଲେଣି ତ, କାଳେ ନୋଟଟା ପଢ଼ିଲେ ପାସ୍ କରିଛି, ସେଇଥିପାଇଁ।
ତା କଥା ଛାଡ଼ ନା ପ୍ରେମ, ତମ ସହିତ ମୁଁ ଅଛି, ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଏଠି ଅନ୍ୟ କେହି ଟପ୍ କରନ୍ତୁ କି ନ କରନ୍ତୁ, ତମେ କିନ୍ତୁ ଡେଫିନେଟଲି ଟପ୍ କରିବ। ତମେ ୱାର୍ଲଡ ରେକର୍ଡ କରିବ। ତମେ ଦୁନିଆର ବୋଧେ ପ୍ରଥମ ଝିଅ ଯେ ନିଜ ବାପା ମାଙ୍କ ଡେଥକୁ 15 ଦିନ କମ୍ପ୍ଲିଟ୍ ହଉ ହଉ କ୍ଲାସ୍ ଚାଲି ଆସିଛି। ସେମାନଙ୍କ ପାଇଁ ମନରେ ଟିକେ ବି ଦୁଃଖ ନାହିଁ। ସବୁ କିଛି ଭୁଲି ସେ ଏକ୍ଜାମରେ ଟପ୍ କରିବା ପାଇଁ ଚାଲି ଆସିଛି। ୟାଙ୍କ ପାଇଁ ଜୋରଦାର କ୍ଲାପ୍ ହେଇଯାଉ। ସେଥିପାଇଁ ଆଡଭାନ୍ସ କଂଗ୍ରାଚୁଲେସନ୍ସ ମିସ୍ ଟପର।
ଯିଏ ଖାଲି ସିଂହାସନରେ ବସିଯାଏ, ତାକୁ ଅସଲ ଉତ୍ତରାଧିକାରୀ କୁହାଯାଏନି। ଅସଲ ଉତ୍ତରାଧିକାରୀ ତାକୁ କୁହାଯାଏ ଯାହାର ହୁକୁମ ଚାଲେ। ମୁଁ ଆଶା କରୁଛି ଗୁଳିର ଶବ୍ଦ ତମ ମୁଣ୍ଡରେ ପ୍ରତିଧ୍ୱନିତ ହେଉଥିବ।
ଆମେ ଜାଣିଛୁ ତମେ ବହୁତ ଟଙ୍କା ଇନଭେଷ୍ଟ କରିଛ, ସେଥିପାଇଁ ତମେ ଆଦୌ ଟେନସନ୍ ନିଅନି। ଆମ କାମକୁ ଯୋଉଠି ଓମ୍ ବଳିୟାର ସିଂ ଅଟକେଇ ପାରିନି, ସେଠି ସେ ଛୋଟ ଛୁଆଟା କ'ଣ କରିବ? ଆଁ, ବୁଝିପାରୁଛନ୍ତି ତ? ସବୁ କିଛି ଆମ ହାତରେ।
ଏ ସମୟ ଚିତ୍କାର କରିବାର ସମୟ ନୁହେଁ, ଏବେ ଦୁଃଖ କରିବାର ସମୟ। କାହିଁକି ନା ଓମ୍ ଏବେ ଏବେ ଆମକୁ ଛାଡ଼ିକି ଯାଇଛି। ତା ମୃତ୍ୟୁ ପରେ ପ୍ରତାପଗଡ଼ବାସୀ ବହୁତ ଦୁଃଖରେ ଅଛନ୍ତି। ସେମାନଙ୍କ ଆଖିରୁ ଲୁହ ଶୁଖୁ।
ତାପରେ ଧୀରେ ଧୀରେ ସବୁ କିଛି ଆମ କବ୍ଜାକୁ ଚାଲି ଆସିବ।
ଏତିକି ମନେ ରଖ, ପ୍ରତାପଗଡ଼ରେ ତମ ମଦ ଫ୍ୟାକ୍ଟ୍ରି ହବ ହିଁ ହବ।
ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ମଦ ଫ୍ୟାକ୍ଟ୍ରି କାମ ଷ୍ଟାର୍ଟ ହେବାକୁ ଯାଉଛି।
ସମର, ଏବେ ନନ୍ଦିନୀ ଦେବୀ ଚାହାନ୍ତୁ କି ନ ଚାହାନ୍ତୁ, ମଦ ଫ୍ୟାକ୍ଟ୍ରି ଯେମିତି ହେଲେ ଆମେ।
ମା, ଆପଣ ଜାଣିଲେ ଖୁସି ହେବେ, ମୁଁ ବୀର ପାଇଁ ଗୋଟେ କେୟାର ଟେକର ଆପଏଣ୍ଟ କରିଛି। ଆଜିଠାରୁ ଆପଣ ବୀରକୁ ନେଇକି ବିଲକୁଲ ଚିନ୍ତା କରନ୍ତୁନି। ଆଜିଠାରୁ ତାର ଟ୍ରେନିଂ ବି ଷ୍ଟାର୍ଟ ହେଇଯାଇଛି।
ଇଏ ତ ବହୁତ ଭଲ କଥା। ହେଲେ ମୁଁ ବୁଝିପାରୁନି, ବୀର ପାଇଁ ତୋର ଏତେ ଚିନ୍ତା କେବେଠୁ ଆରମ୍ଭ ହେଲା? ମୁଁ ଯେତିକି ଜାଣିଛି, ଓମ୍ ଯେତେବେଳେ ଏ ହାବେଲିକୁ ଆସିଥିଲା, ତୁ ଜମା ଖୁସି ନଥିଲୁ।
ଆଉ ଆଜି ବୀର ପାଇଁ।
ଆପଣ ଠିକ୍ କହିଛନ୍ତି ମା। ମୋ କହିବାର ମାନେ ସେୟା ନଥିଲା ମା, ଆପଣ ମୋତେ ଭୁଲ ବୁଝିଲେ। ମୁଁ ଖୁସି ନଥିଲି, ହେଲେ ଏଇଥିପାଇଁ ନୁହେଁ କି ଓମ୍ ଉତ୍ତରାଧିକାରୀ ଗାଦିରେ ବସିବେ, ବରଂ ମୁଁ ଖୁସି ଏଇଥିପାଇଁ ନଥିଲି କାହିଁକିନା ଓମ୍ଙ୍କ ସାଙ୍ଗରେ ଶ୍ରୀ ବି ଏ ଘରକୁ ଆସିଥିଲା, ଯୋଉ ଶ୍ରୀ ପାଇଁ ପ୍ରତାପଗଡ଼କୁ 12 ବର୍ଷ ବିନା ରାଜାରେ ରହିବାକୁ ପଡ଼ିଥିଲା। ହେଲେ ସେ ବ୍ଲାଷ୍ଟ ପରେ ଯେତେବେଳେ ମୁଁ ବୀରକୁ ଦେଖିଲି, ମୋତେ ବହୁତ ଚିନ୍ତା ଲାଗିଲା, ମନରେ ବହୁତ କଷ୍ଟ ବି ହେଲା ମା। ତା ଛଡ଼ା ଆପଣ ତ ବୀରକୁ ପରବର୍ତ୍ତୀ ଉତ୍ତରାଧିକାରୀ ବୋଲି ଘୋଷଣା କରିସାରିଛନ୍ତି, ସେଇଥିପାଇଁ ଭାବିଲି ମୁଁ ଆପଣଙ୍କୁ ଟିକେ ହେଲ୍ପ କରିଦିଏ ବାସ୍।
ମା, ମୁଁ ସେ କେୟାରଟେକରଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରିସାରିଛି। ସିଏ ତାଙ୍କ କ୍ୟାରିୟର ଭିତରେ ବହୁତ ପିଲାଙ୍କୁ ଟ୍ରେନ୍ କରିଛନ୍ତି।
ବହୁତ ଭଲ କଥା।
ବ୍ୟାକଗ୍ରାଉଣ୍ଡ ଚେକ୍? ମା, ଆପଣଙ୍କୁ କ'ଣ ଲାଗିଲା ମୁଁ ୱିଦାଉଟ୍ ବ୍ୟାକଗ୍ରାଉଣ୍ଡ ଚେକ୍ରେ ବୀର ପାଇଁ ଗୋଟେ କେୟାରଟେକର ଆପଏଣ୍ଟ କରିଦେବି? ଆପଣଙ୍କର କ'ଣ ମୋ ଉପରେ ଟିକେ ବି ଭରସା ନାହିଁ ମା? ମୋ ଉପରେ ଏତେ ସନ୍ଦେହ କରୁଛନ୍ତି?
ତୋ ଉଦ୍ଦେଶ୍ୟ ଉପରେ ମୋର ସନ୍ଦେହ ନାହିଁ ଉର୍ବଶୀ, ସନ୍ଦେହ ମୋର ତୋର କ୍ଷମତା ଉପରେ ଅଛି। ତତେ ମୁଁ ଅନେକ ଥର ସୁଯୋଗ ଦେଇଛି ତୋ ସ୍ୱାମୀକୁ ଏ ହାଭେଲିର ଉତ୍ତରାଧିକାରୀ ବନେଇବା ପାଇଁ, କିନ୍ତୁ ଦୁଃଖର କଥା ତୁ ମତେ ନିରାଶ କରିଛୁ। ଦେବେନ୍ଦ୍ରକୁ ଗାଦିରେ ବସିବା ପାଇଁ ପ୍ରସ୍ତୁତ କରିପାରିନୁ। ସେ ଦୃଷ୍ଟିରୁ ମୁଁ ବୀର ସହିତ କୌଣସି ରିସ୍କ ନେବାକୁ ଚାହେଁନି। ଚାଲ ରାଧିକା।
ବୀର, ତମେ ଯଦି ରୟାଲ ଡ୍ରେସ୍ରେ କମ୍ଫର୍ଟେବଲ୍ ନା, ତାହେଲେ ଆମେ କିଛି ସମୟ ପାଇଁ ବ୍ରେକ୍ ନେଇପାରିବା।
ବୀର କୌଣସି ସ୍କୁଲରେ ପଢୁନାହାନ୍ତି ଯେ ତାଙ୍କୁ ଲଞ୍ଚ ବ୍ରେକ୍ ଦରକାର।
ଆଜି ଭିଡ଼ିଓ ଫାଷ୍ଟ ଡେ, କମ୍ଫର୍ଟେବଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ।
ରାଜକୁମାର କେବେ ନିଜର କମ୍ଫର୍ଟ ବିଷୟରେ ଭାବନ୍ତିନି। ବୀର ଖାଇବା କାହିଁ ଖାଇନାହାନ୍ତି? ଜଣେ ରାଜକୁମାର ଖାଦ୍ୟକୁ ଅପମାନିତ କରିପାରିବେନି। ବୀର, ବୀର, ଏସବୁ ମୁଁ କ'ଣ ଶୁଣୁଛି? ହଁ, ତମକୁ ସେ ଯେମିତି କହୁଛନ୍ତି ତମକୁ ସେମିତି କରିବାକୁ ପଡ଼ିବ, କାହିଁକି ନା ଏଇଟା ତମ ଟ୍ରେନିଂ ଟାଇମ୍, କିଛି ବାହାନା ଚଳିବନି।
ଲାଗୁଛି କିଛି
କିଛି କହିବା ପାଇଁ ଚାହୁଁନି ସେ। ଏଇଟା ଖାଲି ତାଙ୍କର ଗୋଟେ ଜିଦ୍। ଆରେ ତାଙ୍କ ଦେହରେ ସିନା ରାଜ ପରିବାର ରକ୍ତ ଅଛି, ହେଲେ କାର୍ଯ୍ୟକଳାପ କିଛି ବି ରାଜ ପରିବାର ଭଳିଆ ନୁହଁ। ଯେତେ ଜଲ୍ଦି ପାରିବେ ତା ବିହେଭିୟରରେ ପରିବର୍ତ୍ତନ ଆଣନ୍ତୁ ମ୍ୟାଡ଼ାମ୍। ଆପଣଙ୍କୁ ସେଇଥିପାଇଁ ହାୟର କରାଯାଇଛି। ବୀରକୁ ଯେତେ ଜଲ୍ଦି ହେବ ରାଜା ବନାନ୍ତୁ ମ୍ୟାଡ଼ାମ୍।
Shut up! ଯେ ପର୍ଯ୍ୟନ୍ତ ତମ ଖାଇବା ଫିନିଶ ନ ହେଇଛି ସେଇ ପର୍ଯ୍ୟନ୍ତ ତମେ ଚେୟାରରୁ ଉଠି ପାରିବନି, ବୁଝିପାରିଲ? ବୀର, ଘରେ ତମେ ସମସ୍ତଙ୍କୁ ଏମିତି ହଇରାଣ କରୁଛ, ତମେ କ'ଣ ଆଉ ଛୋଟ ଛୁଆ ହେଇକି ଅଛ?
ତୋ ଦିଦି ଏବେ ଆସିଯାଇଛି। I am sorry ବୀର, ମୁଁ ତୋତେ ଏକା ଛାଡ଼ିକି ଯିବାର ନଥିଲା। ମୁଁ ଜାଣିଛି ତୁ କ'ଣ ଚାହୁଁଛୁ, ଏମାନେ ବୁଝିପାରିବେନି। ତୁ କାନ୍ଦୁଛୁ କାହିଁକି ବୀର? କାନ୍ଦେନି, ତୋ ପାଖରେ ତ ଦିଦି ଅଛି। ତା ଛଡ଼ା ଛୋଟ ପିଲାମାନେ ପ୍ୟାଣ୍ଟରେ ସୁସୁ କରିବା କିଛି ନୂଆ କଥା ନୁହଁ। କିଛି କଥା ନାହିଁ, ତୁ କାନ୍ଦେନି, ଚାଲ ମୋ ସହ, ମୁଁ ତୋ ଡ୍ରେସ୍ ଚେଞ୍ଜ କରେଇଦେବି।
ବୀର ଏବେଠୁ କୁଆଡ଼େ ଯାଇପାରିବେ? ଏବେ ତାଙ୍କର ଟ୍ରେନିଂ ଚାଲିଛି। ଯଦି ଏମିତି ଅଭ୍ୟାସ ରୁହେ ତାହେଲେ ତାଙ୍କର କିଛି ବି ଡେଭଲପ୍ ହେବନି। ସେଥିପାଇଁ ତାଙ୍କୁ ଟ୍ରେନିଂ ନିହାତି ଦରକାର।
ସରି ଆଣ୍ଟି, ବୀର ଏବେ ତା ବାପା ମାଆଙ୍କୁ ହରେଇଛି, ସେଥିପାଇଁ ସେ ଏବେ ବି ଟ୍ରମାରେ ଅଛି। ଏଭଳି କଣ୍ଡିସନରେ ଯଦି ତା ବ୍ରେନ୍ରେ ଅଧିକ ପ୍ରେସର ପଡ଼େ, ସେ ନିଶ୍ଚୟ ମିଷ୍ଟେକ୍ କରିବ, ନିଶ୍ଚୟ ଭୁଲ ଭାଲ କାମ କରିବ। ଆଉ ଏମିତିରେ ବି ଆପଣଙ୍କ କାମ ହେଲା ବୀରକୁ ସଠିକ ଉପାୟରେ ଶିକ୍ଷା ଦେବା, ଇନସଲ୍ଟ କରିବା ନୁହଁ। ଚାଲ ବୀର।
ଦେଖୁଛୁ ତ ପ୍ରେମ, ଦେଖୁଛୁ, ସମସ୍ତଙ୍କ ସାମ୍ନାରେ ତୋତେ ଏତେ ଇନସଲ୍ଟ କଲା ପରେ ବି ତାକୁ କିଛି ବି ଫରକ ପଡ଼ୁନି। ଦେଖୁନୁ, ଦେଖ, ଆରାମରେ ସେ ତା କାମ କରିଚାଲିଛି।
ଶମ୍ଭୁ ଭାଇ, ଏ ଦୁନିଆରେ ଏମିତି କେହି ନାହିଁ ଯେ ପ୍ରେମକୁ ଇନସଲ୍ଟ କରିପାରିବ। ଓମ୍ ଅଙ୍କଲ ଆଉ ଆଣ୍ଟିଙ୍କ ବିଷୟରେ ଭାବିକି ମୁଁ ଲୀଲା ଉପରେ ଦୟା ଦେଖେଇଛି, ନଚେତ୍ ପ୍ରେମ କ'ଣ କରିପାରେ ତମେ ବହୁତ ଭଲ ଭାବରେ ଜାଣିଛ।
ଇଏ ତ ଲାଲ ଲାଲ ଫଳିଗଲାଣି। ତୁ ଚିନ୍ତା କରନି ବି, କିଛି ହବନି, କମିଯିବ। ସରି ବୀର, ମୋତେ ଲାଗିଲା ସେ ଆଣ୍ଟି ତୋର ଭଲ ଭାବରେ କେୟାର ନେବେ, ହେଲେ ନା, ମୁଁ ତୋତେ ତାଙ୍କ ପାଖରେ ଛାଡ଼ିକି ଯିବାର ନଥିଲା। ଆଜିଠାରୁ ମୁଁ ତୋତେ ଆଉ ତାଙ୍କ ପାଖରେ ଛାଡ଼ିବିନି।
ବୀରର କେୟାର କରିବା ପାଇଁ ଆମେ ଆପଣଙ୍କୁ ହାୟାର କରିଛୁ, ଲୀଲାର ନୁହେଁ।
ମୁଁ ସେ କଥା କହୁନି ଉର୍ବଶୀ ମ୍ୟାଡ଼ାମ। ଲୀଲା ରାଜକୁମାରଙ୍କ ଭଉଣୀ, ଆଉ ମୁଁ କେମିତି ତାଙ୍କୁ
ଅଲଗା କରିଦିଅ, ଭାଇଠୁ ଭଉଣୀକୁ ଅଲଗା କରିଦିଅ।
ଆଜିଠାରୁ ତୋ ମୋ ଭିତରେ ମୁଁ କାହାକୁ ବି ଆସିବାକୁ ଦେବିନି। ହଁ ବୀର, ପିଙ୍କି ପ୍ରମିସ୍। ଏବେ ତୁ ଦେଖିବୁ, ମୁଁ ସେ କେୟାରଟେକର ଆଣ୍ଟିକୁ ଏମିତି ହଇରାଣ କରିବି, ସେ ତ ପାଖକୁ ଆସିବା ତ ଦୂରର କଥା, ଏଠୁ ଯିବା ପାଇଁ ରାସ୍ତା ପାଇବେନି।
ଶୁଣ, ଲୀଲା କିଛି ବି ଜାଣିନି କି ତାକୁ କିଛି ବି ଆସେନି। ସୋ ଆପଣ ଯେଉଁ କାମ ପାଇଁ ଆସିଛନ୍ତି ସେ କାମରେ ମନ ଦିଅନ୍ତୁ। ଯଦି ସେ କିଛି କହେ ତାହେଲେ ଆପଣ ଯେମିତି ତା କଥା କିଛି ନ ଶୁଣନ୍ତି, ବୁଝିପାରିଲେ?
ଶୁଣ ବୀର, ଏବେ ଆମକୁ କ'ଣ କରିବାକୁ ପଡ଼ିବ ମୁଁ କହୁଛି। ଦେଖ ସେଠିକି। ଓ ଗଡ୍, ଆଣ୍ଟି, ଆପଣ କ'ଣ ସାୱାର ନେଇ ସିଧା ଚାଲି ଆସିଛନ୍ତି?
What nonsense! ମୁଁ ଜାଣିନଥିଲି ଡୋର ଉପରେ କିଏ ପାଣି ରଖିଥିଲା।
ଆଚ୍ଛା, ଆପଣ ଏଇ ପାଣିରେ ଓଦା ହେଇଗଲେ। ଏଇ ପାଣି ତ ମୁଁ ବୀର ପାଇଁ ସବୁଦିନ ରଖେ। ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ନିଦରୁ ଉଠି ଚାଲିବା ବୀରର ଅଭ୍ୟାସ ଅଛି। ବୀର ଯେତେବେଳେ ନିଦରୁ ଉଠି ରୁମ୍ ବାହାରକୁ ଯିବା ପାଇଁ ଡୋର୍ ଖୋଲେ, ସେତେବେଳେ ତା ଉପରେ ପାଣି ଢାଳି ହେଇଯାଏ ଆଉ ତା ନିଦ ଭାଙ୍ଗିଯାଏ। ହେଲେ ଆପଣ ତ ସବୁ ପାଣି ନଷ୍ଟ କରିଦେଲେ।
ମୁଁ ଓଦା ହବା ଦେଖାଯାଉନି, ପାଣି ନଷ୍ଟ ହବା ଦେଖାଯାଉଛି।